ମାହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା ଘଟଣା, 12 ଜଣଙ୍କ ନାଁରେ ଏତଲା। ଆସିଲା ଆଇନ ମନ୍ତ୍ରୀଙ୍କ ନାଁ। ପ୍ରତାପ ଜେନା କହିଲେ, ଦୋଷୀ କିପରି ଗିରଫ ହେବେ ନିଜେ ଦୃଷ୍ଟି ଦେବେ। ବିଜେପି କହିଲା, ଯାହା କହିଲେ କରି ଦେଖାନ୍ତୁ ମନ୍ତ୍ରୀ। ଘଟଣାକୁ ନିନ୍ଦା କରିବା ସହିତ ନିରପେକ୍ଷ ତଦନ୍ତ ଦାବି କଲା କଂଗ୍ରେସ। କୋଭିଡ ମୁକାବିଲା ଦିଗରେ ଆଗକୁ ବଢ଼ିଲା ଭାରତ। କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ। ଚୂଡ଼ାନ୍ତ ଅନୁମତି ଦେଲେ ଡିସିଜିଆଇ। ଟିକା ପ୍ରସ୍ତୁତକାରୀ ପ୍ରତିଷ୍ଠାନ ଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ମ୍ୟାଟ୍ରିକ ପରୀକ୍ଷା ନେଇ ବଡ଼ ଘୋଷଣା। ଏ ବର୍ଷ 80 ମାର୍କର ହେବ ପରୀକ୍ଷା। ଓଏମ୍ଆର୍ରେ 50 ନମ୍ବର ଅବଜେକ୍ଟିଭ ଏବଂ 30 ମାର୍କ ରହିବ ସବଜେକ୍ଟିଭ ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲ ସହିତ ଖୋଲିବ ହଷ୍ଟେଲ। 9 ମାସ ପରେ ଭକ୍ତ ଭଗବାନଙ୍କ ମିଳନ। କୋଭିଡ କଟକଣାରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ସାଧାରଣ ଦର୍ଶନ। ପୁରୀ ବାହାରୁ ଆସିଥିବା ଭକ୍ତଙ୍କ ଲାଗି ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଭୁବନେଶ୍ୱରରେ ବି ଆଜିଠୁ ଖୋଲିଲା ମନ୍ଦିର। ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଖୋଲିଲା ରାଜ୍ୟର ବିଭିନ୍ନ ମନ୍ଦିର। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଏକ ସଙ୍ଗେ 100 ଜଣ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ଅନୁମତି। ସେପଟେ ଦର୍ଶନ ଦେଲେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ଓ ସମ୍ବଲପୁର ମା ସମଲେଶ୍ୱରୀ। କୋଭିଡ କଟକଣା ମଧ୍ୟରେ ଚାଲିଛି ଦର୍ଶନ। ଏବଂ ବଦଳିଲା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ। ହାଇକୋର୍ଟ ନୁହେଁ, ରାଜଭବନ ଅଭିଷେକ ହଲ୍ରେ ହେବ ଶପଥ ଗ୍ରହଣ। ଆସନ୍ତାକାଲି ଶପଥ ନେବେ ଜଷ୍ଟିସ୍ ଏସ୍ ମୁରଲୀଧର। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେପି ନେତା ତଥା କଟକ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ଥାନାରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ତାଙ୍କ ବାପା ଏବଂ ସହଯୋଗୀଙ୍କୁ 12 ଜଣ ହତ୍ୟା କରିଥିବା ନେଇ ଏତଲାରେ ଅଭିଯୋଗ ରହିଛି। ଏହା ମଧ୍ୟରେ ରହିଛି ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଏବଂ ନୃତ୍ୟାଙ୍ଗ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁରେ ଅଭିଯୋଗ ରହିଛି। ଆଇନ ମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଏତଲାରେ ଅଭିଯୋଗ କରିଛନ୍ତି କୁଳମଣିଙ୍କ ପୁଅ। ରମାକାନ୍ତ ବରାଳ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଅନୁସୂଚିତ ଜାତିର ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କୁ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୁରକ୍ଷା ଦେଉଥିଲେ। ତାଙ୍କ ବାପା ତଥା ସେ ବାରମ୍ବାର ସମ୍ପୃକ୍ତ ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଦାବି କରୁଥିଲେ। ତା ସହିତ ନୃତ୍ୟାଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ ତାଙ୍କ ବାପା ଏବଂ ସେ। ଏଥିଲାଗି ତାଙ୍କ ବାପାଙ୍କୁ ମନ୍ତ୍ରୀ ହତ୍ୟା ଧମକ ଦେଇଥିଲେ। ଏସବୁ କାରଣରୁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଏତଲାରେ ଅଭିଯୋଗ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀଙ୍କୁ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି ଯେ କୁଳମଣି ବରାଳ ତଥା ସହଯୋଗୀ ଦିବ୍ୟସିଂହ କେନ୍ଦ୍ରୀୟ ଯୋଜନା ହଡପ ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ସେ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହିଛନ୍ତି ହତ୍ୟାକାରୀ। ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଦୋଷୀ କିପରି ଗିରଫ ହେବେ ମୁଁ ନିଜେ ସେଥିପ୍ରତି ଦୃଷ୍ଟି ଦେବି। ବିଜେପି ବିରୋଧୀ ଦଳ ଭାବରେ ଆମକୁ କହିବା ସ୍ୱାଭାବିକ। ଜଗନ୍ନାଥଙ୍କ ରାଜ୍ୟରେ ହିଂସାର ସ୍ଥାନ ନାହିଁ। ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେ ଜଣେ ସରପଞ୍ଚ। ସେ ମୋ ସହିତ ପୂର୍ବରୁ ଦେଖା ହୋଇଛନ୍ତି, ତେଣୁ ମୋ ସହିତ ଫଟୋ ରହିବା ସ୍ୱାଭାବିକ।
କିନ୍ତୁ କାହା ଇଙ୍ଗିତରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।
ତ ଆପଣମାନେ
କିନ୍ତୁ ପୁରାପୁରି ଭାବରେ
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଶାସକ ଦଳ ବିଜୁ ଜନତା ଦଳର ଯେଉଁମାନେ ସେଠି ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ଏବଂ ସେଠି ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଇଏ ଭାରତୀୟ ଜନତା ପାର୍ଟି ଉଠେଇବା ଏବଂ କୁଳମଣି ବାବୁ ଏ କଥାକୁ ବାରମ୍ବାର ଉଠେଇଛନ୍ତି, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ଥ୍ରେଟେନ୍ ଦିଆଯାଉଛି, ତାଙ୍କ ପରିବାର ପ୍ରତି ବିପଦ ଅଛି। ଏ କଥାକୁ ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏବଂ ଡିଜି ପୋଲିସ ସମସ୍ତଙ୍କୁ, ପୋଲିସକୁ ମଧ୍ୟ ଜଣେଇଛନ୍ତି।
ତା ସତ୍ତ୍ୱେ ବି ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି।
ଆମେ 2 ବର୍ଷ ତଳେ ବିରୋଧୀ ଦଳ ନେତା, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳେ ବିରୋଧୀ ଦଳ ନେତା ଆମେ ସମସ୍ତେ ଯାଇଥିଲୁ। ସେଠି ପୋଲିସ ସାଙ୍ଗରେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, ଯେତେବେଳେ 2 ବର୍ଷ ତଳେ ଗୋଟେ ମର୍ଡର ଘଟଣା ହେଇଥିଲା ଏବଂ ସେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ ଏବଂ ଯେଉଁମାନଙ୍କୁ ଛାଡ଼ି ଦେଇଥିଲେ ସେମାନେ ଦିନ ଦ୍ୱିପହରରେ ବିଧାୟକଙ୍କ ସାଙ୍ଗରେ ବୁଲୁଥିଲେ, ଶାସକ ଦଳର କାର୍ଯ୍ୟକ୍ରମ କରୁଥିଲେ ଏବଂ ସେଇମାନେ ଏ ଘଟଣା ଘଟେଇଛନ୍ତି। ତେଣୁ ସିଧା ସିଧା ଭାବରେ ଆ ଦେହରେ ସ୍ଥାନୀୟ ନେତା ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବା ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗାରେ ନେତା କୁଳମଣି ବରାଳଙ୍କୁ ହତ୍ୟା ପରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ବିଜେଡି ପଶ୍ଚିମବଙ୍ଗ ସରକାର ଭଳି ପ୍ରତିଶୋଧ ପରାୟଣ ହେଉଛି। ପିଏମ୍ଏୱାଇରେ ହେରଫେର କଥା ଉଠାଇବାର ଏ ହେଉଛି ପରିଣତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିଛି। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ସେ ଧରନ୍ତୁ, ନଚେତ୍ ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗୋଲକ ମହାପାତ୍ର।
ଇଏ ହେଉଛି ସବୁ ଗୋଟେ ଏକ ଘୃଣ୍ୟ ଘଟଣା, ଏକ ନିନ୍ଦନୀୟ ଘଟଣା। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯୋଉ କଥା ମନ୍ତ୍ରୀ କହିଛନ୍ତି, ଏଥିରେ ଯୋଉ ଅଭିଯୋଗ ବର୍ତ୍ତମାନ ଯେମିତି ଏଫଆଇଆର କରାଯାଇଛି, ଏଥିରେ ତ ସ୍ୱୟଂ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ନାଁ ବର୍ତ୍ତମାନ ଏଥିରେ ଆସିଛି। ଏ ହତ୍ୟାକାଣ୍ଡ ପଛରେ ସେମାନେ ଅଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି କରିବେ, ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରିକିରି ବାହାର କରନ୍ତୁ କୋଉମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କାହିଁକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ବିକାଶ ଜେନାଙ୍କର ହତ୍ୟାକାରୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଧରି ନାହାନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କଣ ନା ଆମେ ହତ୍ୟାକାରୀକୁ ଧରିବୁ। ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ।
ସେହିପରି ଏହି ହତ୍ୟା ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ନିରଞ୍ଜନ। ଏଥିସହିତ କହିଛନ୍ତି, ରାଜନୈତିକ ହତ୍ୟାକୁ ଉତ୍ସାହିତ କଲେ ତାହା ଅଧିକ ବ୍ୟାପିଯିବ।
କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନରେ ମୋର ମତାମତ ଦେବା ଠିକ୍ ନୁହେଁ, କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୁଲିସ ତାର ଇନଭେଷ୍ଟିଗେସନ କରୁ, ସତ୍ୟାସତ୍ୟ ହଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା।
ଆଶା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲା ଆଗକୁ ବଢ଼ିଲା ଭାରତ। ଦେଶରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଛି ଡିସିଜିଆଇ। ବିଶେଷଜ୍ଞ କମିଟିର ସୁପାରିଶ ପରେ ଏ ସମ୍ପର୍କରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି ଡିସିଜିଆଇ। ଭାରତରେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକାର ଟିକା ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାର ନାଁ ରହିଛି କୋଭିସିଲ୍ଡ। ସେହିପରି ଭାରତ ବାୟୋଟେକ୍ ବିକଶିତ କରୁଛି କୋଭାକ୍ସିନ୍। ଡକ୍ଟର ଭିଜି ସୋମାନି କହିଛନ୍ତି, ଟିକା ସବୁ ଦୁଇଟି ଡୋଜ୍ରେ ଦିଆଯିବ। ଏହିସବୁ ଟିକାଗୁଡ଼ିକୁ 2ରୁ -8 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ରଖାଯାଏ। Subject Expert Committee of Central Drug Standard Control ଅର୍ଗାନାଇଜେସନର ସୁପାରିଶ କ୍ରମେ ଡିସିଜିଆଇ ଭାରତରେ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଏହି ଦୁଇଟି ଟିକାକୁ ଔପଚାରିକ ଭାବରେ ସ୍ୱୀକୃତି ଦେଇଛନ୍ତି। ତେବେ ଜରୁରୀକାଳୀନ ବ୍ୟବହାର ନିମନ୍ତେ କୋଭିସିଲ୍ଡକୁ ଜାନୁଆରୀ 1 ତାରିଖରେ ଅନୁମୋଦନ ମିଳିଥିଲା, କିନ୍ତୁ କୋଭ୍ୟାକ୍ସିନ୍ର ନିୟନ୍ତ୍ରିତ ବ୍ୟବହାର ନିମନ୍ତେ ଜାନୁଆରୀ 2 ତାରିଖ ଦିନ ଅନୁମତି ମିଳିଥିଲା। ଏବେ ଦେଶରେ ପ୍ରାୟ 5 କୋଟି କୋଭିସିଲ୍ଡ ଟିକା ମହଜୁଦ ରହିଛି ଏବଂ ଟିକା ନିରାପଦ ବୋଲି ସୂଚନା ଦେଇଛି DCGI.
The Subject Expert Committee of Central Drug Standard Control Organization met on 1st and 2nd January 2021 and made recommendations in respect of proposal for restricted emergency approval of COVID-19 virus vaccine of Serum Institute of India and Messrs. Bharat Biotech, as well as phase 3 clinical trial of Messrs. Cadila Healthcare Limited. The Subject Expert Committee consists of domain knowledge experts from the field of pulmonology, immunology, microbiology, pharmacology, pediatrics, internal medicine, etc. Messrs. Serum Institute of India, Pune has presented a recombinant chimpanzee adenovirus vector, Covishield, encoding the SARS-CoV-2 spike S glycoprotein with technology transfer from AstraZeneca, Oxford University. The firm submitted safety, immunogenicity and efficacy data generated on 23,745 participants aged more than or equal to 18 years or older from overseas clinical studies. The overall vaccine efficacy was found to be 70.42%. Further, Messrs. Serum was granted permission to conduct phase 2 oblique phase 3 clinical trial on 1600 participants within the country.
ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ, ଅର୍ଥାତ୍ 80 ମାର୍କ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କିଂ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏ ହେବ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ଯାଏ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି।
ପରୀକ୍ଷା ଅଲରେଡ଼ି ଆମେ ପ୍ରୋସେସ୍ ତ ନିଶ୍ଚିତ ଭାବରେ ଯେଉଁ ଭାବରେ ହେଇଛି ରହିଛି, ଯେଉଁ ସେଡ୍ୟୁଲ୍ ଟାଇମ୍ ରହିବା କଥା ହେବ, ଯେଉଁ ପାଠ ପଢ଼ିବା ହେବା କଥା ହେବ ଏବଂ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପାର୍ଟ କଥା ଅଛି, ଆଗରୁ ଆପଣଙ୍କର ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50 30 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ। ଯେଉଁଟା ରିଡକ୍ସନ୍ ହେଇଯାଇଛି ସିଲାବସ୍, ସେ ସିଲାବସ୍ ରୁ ବାଦ ଯେଉଁ 70% ରହିଲା, ଯାହାକୁ ଆମେ 100 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରାହେବ ଯେଉଁ ପାଠ ପଢ଼ିବା ଭିତରେ, ସେଥିପାଇଁ ଛୁଟି ଦିନକୁ ବନ୍ଦ କରାହେଇଛି। ଏ ସମସ୍ତ କଥାକୁ ପ୍ରୟାସ କରାଯାଇକରି କରାହେବ ଏବଂ ତାରି ଭିତରୁ ହିଁ ପଡ଼ିବ ନିଶ୍ଚିତ କୋଶ୍ଚିନ୍।
ଆଜି ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କଲେ କି ଆମର 80 ମାର୍କର ପରୀକ୍ଷା ହେବ, 50 ମାର୍କର OMR ହେବ ଏବଂ 30 ମାର୍କର ସବଜେକ୍ଟିଭ ହେବ, ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ। ମାତ୍ର ଯଦି ଏହି OMR ପ୍ୟାଟର୍ନଟାକୁ ଆମକୁ ନବମ ଶ୍ରେଣୀରୁ ଅଭ୍ୟାସ କରାଯାଇଥାନ୍ତା ତେବେ ନିଶ୍ଚିତ ଭାବେ ଭଲ ହେଇଥାନ୍ତା। ତେଣୁ ମୁଁ ଅନୁରୋଧ କରିବି କି ଯଦି ପ୍ରି ବୋର୍ଡରେ ଆମର ଏହି ପ୍ୟାଟର୍ନ ଅନୁସାରେ ଆମକୁ ପ୍ରାକ୍ଟିସ କରାଯାଏ ତେବେ ଆମେ ବୋର୍ଡ ପରୀକ୍ଷାରେ ନିଶ୍ଚିତ ଭାବେ ଭଲ କରିବୁ।
ଆସନ୍ତା 8 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ପିଲାମାନେ ସ୍କୁଲ ଆସିବାକୁ ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦରକାର। ଏଥର ସ୍କୁଲରେ 100 ଦିନ ପାଠପଢ଼ା ହେବ, ସେଥିପାଇଁ ଶନି ଏବଂ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏ ହେବ ପିଲାଙ୍କ ପାଠପଢ଼ା। ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ବିଭିନ୍ନ ସ୍କୁଲରେ ହଷ୍ଟେଲର ବ୍ୟବସ୍ଥା ରହିଛି, ତେଣୁ ତାହା ଖୋଲିବ ଏବଂ ହଷ୍ଟେଲ ପାଇଁ ଏସ୍ଓପି ମଧ୍ୟ ଜାରି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଗତକାଲି ଯେଉଁ ଏସ୍ଓପି ଥିଲା, ସେ ଏସ୍ଓପିରେ ଆମେ କମ୍ ସମୟ ଭିତରେ କିଛି ପରିବର୍ତ୍ତନ ଗୋଟେ ପାରା ଥିଲା, ଯେଉଁଟାକି ଆମର ହଷ୍ଟେଲ ଗୁଡ଼ିକ ଖୋଲାଯାଇ ହେବନି ବୋଲି। ବର୍ତ୍ତମାନ ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଯେଉଁ ସ୍କୁଲର ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସ୍କୁଲ ହେଉ, ତେଣୁ ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଏସ୍ଓପି ଗାଇଡ଼ ଯାହା ଅଛି ଆମର କରୋନାର ଯେଉଁ ଏସ୍ଓପି ଗାଇଡ଼ଲାଇନ୍ ଅଛି ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ଗୋଟା ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକରି ଯେମିତି କ୍ଲାସ୍ କରୁଥିଲେ ସେମାନେ ସେପରି ଭାବରେ କ୍ଲାସ୍ କରିବେ।
କୃଷି ଆଇନ ବିରୋଧରେ ଜାରି ରହିଛି ଚାଷୀମାନଙ୍କ ଆନ୍ଦୋଳନ। ଦିଲ୍ଲୀ ସମେତ ବିଭିନ୍ନ ସୀମାରେ ଚାଲିଥିବା ଆନ୍ଦୋଳନ 39 ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତା କହିଛନ୍ତି। ଆସନ୍ତାକାଲି ପୁଣି ଥରେ ସରକାର ଚାଷୀ ବୈଠକ ହେବ। ବୈଠକରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦେଶବ୍ୟାପୀ ଚାଷୀମାନେ ଟ୍ରାକ୍ଟର ରାଲି କରିବେ ବୋଲି ବିଭିନ୍ନ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
सरकार हठधर्मी में फंसी हुई है, ईगो प्रॉब्लम हो गई है सरकार को कि अगर उनको ये कानून वापस लेने पड़ते हैं तो बहुत शायद उनकी फजीहत होगी, इसलिए फंसी हुई है सरकार। और हमने बड़ा स्पष्ट कह दिया कि जब तक आप ये कानून वापस नहीं लोगे उस वक्त तक हम पीसफुली बैठे रहेंगे। तो अब सरकार के पास जवाब कोई है नहीं, इधर उधर का दुष्प्रचार किया जा रहा है। तो हमारी मांग है कि जितनी देर तक ये कानून आप रिपील नहीं करते उतनी देर तक हम बैठे हैं। और बड़ा साफ स्पष्ट कह दिया है कि we were peaceful, we are peaceful, we will be peaceful. यह हम गारंटी देते हैं। पिछले 3-4 महीने।
ଗାଜିଆବାଦରେ ପ୍ରବଳ ବର୍ଷା। ଆଜି ସକାଳୁ ବର୍ଷା ଲାଗି ରହିଛି। ଫଳରେ ଆନ୍ଦୋଳନକାରୀମାନେ ହଇରାଣ ହେଉଛନ୍ତି। ବର୍ଷା ଯୋଗୁଁ କୃଷକମାନେ ଗଚ୍ଛିତ କରି ରଖିଥିବା ଖାଦ୍ୟ ପଦାର୍ଥ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। ବର୍ଷା ସେମାନଙ୍କ ସାମଗ୍ରୀ ନଷ୍ଟ କରିଯାଇଥିଲେ ମଧ୍ୟ ତାର ପ୍ରଭାବ ଆନ୍ଦୋଳନ ଉପରେ ପଡ଼ିବ ନାହିଁ ବୋଲି କୃଷକମାନେ କହିଛନ୍ତି।
इस बारिश की हमारे को कोई भी चिंता नहीं है, कोई ऐसी बात नहीं है कि इस बारिश हमारे को डरा देगी ऐसा वैसा। किसान तो सदा ही पैरों से नंगा तो सिर से नंगा रहता है, क्योंकि किसान जिंदगी में इनको तो गवर्नमेंट ने कभी भरपेट भोजन दिया ही नहीं।
मैडम, मुसीबत तो कोई नहीं है। जैसे कहते हैं ना, हमने इस रूटीन में अपने आप को ढाल लिया है जी। बारिश हो, गर्मी हो, मच्छर हो, कैसा भी एनवायरनमेंट हो, हमें कोई दिक्कत नहीं है। हम जो हमारी जो प्रायोरिटी थी भी, जो तीन कानून है, काले बिल है, इसको रद्द करवाना है जी।
कोई प्रॉब्लम नहीं आई, जो परमात्मा कर रहा है वो सही कर रहा है। तो मोदी के माड़े दिन आ रहे हैं। जो परमात्मा ने बारिश की है ये हमारी फसलों के लिए, किसान की पैदाइश जो बढ़ती है, जो सब देश का, सारे देश का पेट भरता है, अन्नदाता है, उसके लिए बहुत अच्छी बात है।
अपनी ट्राली में जा रहे हैं, मकान बनाया है ट्राली का। मैं ना बारिश बारिश खुशी चढ़ी है, तुसीं प्रॉब्लम।
देखिए, आज 39 दिन हो गए इस आंदोलन को दिल्ली में आए हुए। वैसे 102 दिन हो गए पूरे पंजाब में जो आंदोलन चल रहा है। अब जो बारिश आ रही है या ठंड पड़ रही है, इसका कोई भी असर नहीं है। ये असली किसान है, जो सरकार बता रही है नकली किसान जहाँ बैठे हैं, असली किसान है।
ଶୀତ ସାଙ୍ଗକୁ ବର୍ଷା, ଥଣ୍ଡା ଓ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ହୋଇଛି। କେଉଁଠି ଅଳ୍ପ ବର୍ଷା ହୋଇଛି ତ ଆଉ କେଉଁଠି ଭଲ ବର୍ଷା ହୋଇଛି। ଦିଲ୍ଲୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବର୍ଷା ଯୋଗୁଁ ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷା ଓ ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେଉଛି।
राजधानी दिल्ली एनसीआर में कोहरे और कड़ाके की ठंड के बीच बारिश ने दस्तक दे दिया है। सुबह से ही झमाझम बारिश हो रही है और मैं आपको दिखाना चाहूँगा कि आसमान में अभी भी काले बादल छाए हुए हैं और मौसम विभाग ने जैसा कि अलर्ट किया था कि मौसम ऐसा ही रहेगा, तो बारिश तो शुरू हुई थी शनिवार को, कल भी हल्की बारिश हुई थी, लेकिन आज सुबह से जिस तरह से लगातार बारिश हो रही है, आसमान में बिजली चमक रही है और बादल गरज रहे हैं, उससे लग रहा है कि पूरा दिन ऐसा ही रहेगा, बारिश होगी। और बारिश के वजह से पूरा अंधेरा हो गया था, लेकिन अब थोड़े से उजाला हुआ है। और मैं आपको दिखाना चाहूँगा कि सड़क पे जो गाड़ियाँ चल रही हैं, हेडलाइट जला करके चल रही हैं और जिसके वजह से थोड़ी सी लोगों को अब राहत मिल रही है। बारिश झमाझम हो रही थी, थोड़ी देर पहले झमाझम बारिश हो रही थी और मौसम विभाग ने अलर्ट भी किया था कि बारिश होगी और ठंड बढ़ेगी। सबसे बड़ी बात यह है कि कोहरा और कड़ाके का ठंड पड़ रहा था और इसी बीच जब बारिश हुई है तो ठंड फिर बढ़ गई है, जिससे लोगों को थोड़ी सी दिक्कत हो रही है। और सबसे अधिक दिक्कत उन लोगों को हो रही है जो रैन बसेरा में रुके हुए हैं, क्योंकि बारिश होने की वजह से जो है स्थिति अस्त व्यस्त हो गई है। हालांकि अगर देखा जाए तो आज रविवार का दिन है और रविवार के दिन मैं इस समय इंडिया गेट के पास हूं और मैं आपको दिखाना चाहूँगा कि रविवार के दिन यहाँ पे लोग सुबह के समय भारी संख्या में आते हैं, वॉक करते हैं, घूमते हैं, यहाँ का जो मनमोहक दृश्य होता है उसका लुत्फ उठाते हैं। लेकिन सुबह से बारिश होने की वजह से आप देख सकते हैं कि इंडिया गेट के पास अभी कोई भी दिखाई नहीं दे रहा है, कोई वॉक करते हुए नहीं दिखाई दे रहा है और झमाझम बारिश हो रही है, जिसके वजह से लोगों को थोड़ी सी दिक्कत हुई है। और सबसे बड़ी बात यह है कि बारिश होने की वजह से ठंड बढ़ गई है, टेम्परेचर में गिरावट आ गई है, जिससे लोगों को थोड़ी सी दिक्कत होगी आने वाले समय में। कैमरा पर्सन अनिल शर्मा के साथ राजीव तिवारी, न्यूज़ 18 दिल्ली।
କାଶ୍ମୀର ଘାଟିର ଅନେକ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ଶ୍ରୀନଗରରେ ମଧ୍ୟ ତୁଷାରପାତ ହୋଇଛି। ଜବାହର ସୁଡ଼ଙ୍ଗ ନିକଟରେ ପ୍ରବଳ ତୁଷାରପାତ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜମ୍ମୁ ଶ୍ରୀନଗର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ସେହିପରି ଅନନ୍ତନାଗ ସହିତ ଦକ୍ଷିଣ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଛି। ଆପଣ ଦେଖୁଛନ୍ତି ସେହି ଚିତ୍ର, ଯେଭଳି ଭାବରେ କାଶ୍ମୀର ଘାଟିର ଅନେକ ଅଞ୍ଚଳରେ କିଭଳି ଭାବରେ ପ୍ରବଳ ତୁଷାରପାତ ହୋଇଛି ତାର ଚିତ୍ର ଏବଂ ଶ୍ରୀନଗରରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଜବାହର ସୁଡ଼ଙ୍ଗ ନିକଟର ଦୃଶ୍ୟ, ଯେଭଳି ଭାବରେ ପ୍ରବଳ ତୁଷାରପାତ ହୋଇଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ଏହାର ମଜା ମଧ୍ୟ ଉଠାଉଛନ୍ତି। ଏଥିସହିତ ଅନନ୍ତନାଗ ସହିତ ଦକ୍ଷିଣ କାଶ୍ମୀରର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ପରବର୍ତ୍ତୀ ଖବରକୁ, ହୃଦଘାତ ପରେ କୋଲକାତା ଉଡ୍ଲାଣ୍ଡସ୍ ହସ୍ପିଟାଲରେ ଚିକିତ୍ସାଧୀନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏନେଇ ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାର ପରେ ଝିଅ ସାନା ସହିତ କଥା ହୋଇଛନ୍ତି ସୌରଭ ଗାଙ୍ଗୁଲି। ଆଜି ସକାଳୁ ଜାରି ହୋଇଥିବା ମେଡିକାଲ ବୁଲେଟିନ୍ ଅନୁସାରେ ଗତକାଲି ମାଇଲ୍ଡ ହାର୍ଟ ଆଟାକ୍ ପରେ ଗାଙ୍ଗୁଲିଙ୍କ ଛୋଟ ଅପରେସନ କରାଯାଇଛି। 2-3 ଦିନ ମଧ୍ୟରେ ସେ ଡିସଚାର୍ଜ ହେବାର ସମ୍ଭାବନା ରହିଛି। ସେପଟେ ଗାଙ୍ଗୁଲିଙ୍କ ଆରୋଗ୍ୟ କାମନା କରି ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ, ଆଉ ଏବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା।
ଯେତେବେଳେ କୋଭିଡ-19 ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଛି, ସେତେବେଳେ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଖୋଲିବା ଆରମ୍ଭ ହେଇଛି ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି କି ଯେଉଁମାନେ କୋଭିଡ-19ର ସାର୍ଟିଫିକେଟ୍ ଧରିକି ଯିବେ, ତେଣୁକରି ଯେଉଁମାନେ ଭକ୍ତମାନେ ଯିବେ ସେମାନେ ଧୀରେ ଧୀରେ କୋଭିଡ ଟେଷ୍ଟ କରିକି ଯାଇକି ଦର୍ଶନ କରିବେ।
ଆଜି ଆମର ପାଖାପାଖି 15ଟା ପ୍ଲାଟୁନ୍ ଫୋର୍ସ और ମୋର ଦେନ୍ 50 ଅଫିସର୍ସ ଡିପ୍ଲୟ ଅଛନ୍ତି। ମର୍ଣ୍ଣିଂରୁ ଦର୍ଶନ ଆରମ୍ଭ ହେଇଛି। ଏସ୍ଓପି ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡଲାଇନର ଫଲୋ କରିବାର ଅଛି। ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଫ୍ୟୁଚରରେ ବି ଏମିତି ଭଲି ଭାନ୍ତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିବ।
ଦୀର୍ଘ 9 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ସବୁ ବନ୍ଦ ରହିଥିଲା। ଭିତରେ କେବଳ ଦେବନୀତି ଚାଲିଥିଲା। ହେଲେ ଆଜିଠାରୁ ପୁଣି ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସବୁ ମନ୍ଦିରକୁ ସାନିଟାଇଜ୍ କରାଯିବା ସହିତ ଧାଡ଼ି ବାନ୍ଧି ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ମାସ୍କ ବାଧ୍ୟତାମୂଳକ ସହିତ 6 ଫୁଟ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ହାତ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ କରାଇବେ ମନ୍ଦିର କର୍ତ୍ତୃପକ୍ଷ। ଏକକାଳୀନ 30 ଜଣ ଭକ୍ତ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି।
ସେପଟେ ଆଜିଠୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ରାଜଧାନୀବାସୀ। ଦର୍ଶନ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପାଇଁ ବିଏମ୍ସିର ଏକ ଟିମ୍ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ସହିତ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବା ବେଳେ ଆଡ଼କାଠରୁ ହିଁ ଦର୍ଶନ କରୁଛନ୍ତି ଭକ୍ତ। ତେବେ 6 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତଙ୍କୁ ଦର୍ଶନର ଅନୁମତି ମିଳିବ। ସେପଟେ ସମ୍ବଲପୁରରେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ନିର୍ଦ୍ଦିଷ୍ଟ ନିୟମ ଓ କଟକଣା ଆଧାରରେ ଭକ୍ତମାନେ ଦର୍ଶନ କରିବା ଲାଗି ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଥମେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକ ହିଁ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତ ଗମ୍ଭୀରା ଭିତରେ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରିବେ। ଏହାପରେ ଜାନୁଆରୀ 8 ତାରିଖରୁ ସମସ୍ତେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ। ସେପଟେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଏବଂ ଗୋରେଖନାଥ ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଛି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏଠାରେ 500 ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ମିଳିବ। ପ୍ରଥମେ ଫାଟକ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜର ଦିଆଯାଉଛି। ସମସ୍ତ ଭକ୍ତ ପରିଚୟପତ୍ର, ମାସ୍କ ଏବଂ ଆବଶ୍ୟକ ଦୂରତ୍ୱ ରକ୍ଷା କରି ଭିତରକୁ ଯାଉଛନ୍ତି। ତେବେ ବାହାର ଜିଲ୍ଲାର ଭକ୍ତମାନେ 5 ଦିନ ମଧ୍ୟରେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଉଛନ୍ତି।
ଆସିନଥିଲୁ କେତେ ଦିନ ପରେ ଆଜି ଆସିଲୁ। ଆଉ ସଂକ୍ରାନ୍ତି କି ସଂକ୍ରାନ୍ତି ଆମେ ଭୋଗ କରିବାକୁ ଆସୁ, ଆସିପାରିନୁ ଠାକୁରଙ୍କ ପାଖକୁ। ଆଜି ମନ ଖୁସିରେ ଟିକେ ଆସିଲୁ ଯେ ଏକୁଟିଆ ଦର୍ଶନ ମିଳିଲା, ଆଉ ଆମ ବାବୁ ପିଲାମାନଙ୍କର ମିଳିଲା ନାହିଁ। ଆଧାର କାର୍ଡ଼ ଆଣିନୁ, ଛୋଟ ପିଲାଙ୍କର ହେବନି ମନା କଲେ, ଆଉ ସେଇଥିପାଇଁ ଟିକେ ମନ ଦୁଃଖ ହେଲା।
10 ମାସ ପରେ ମନ୍ଦିର ମାଆଙ୍କର ଖୋଲିଲା, ସେଥିପାଇଁ ଆମେମାନେ ତ ବହୁତ ଖୁସି ଅଛୁ। ମାଆଙ୍କର ସେବା ପୂଜା ନୀତିଗତି ସବୁ ଠିକ୍ସେ ଚାଲିଛି। ଭକ୍ତମାନେ ବି ଶାନ୍ତିରେ ଆସିକି ତାଙ୍କ କୋଭିଡ଼ ଲାଇନ୍ରେ ଦର୍ଶନ କରିକି ଯାଉଛନ୍ତି। ଏବଂ ମାଆଙ୍କର ପ୍ରଥମ ନୀତି ଏବେ ସରିଲା, ତାପରେ ଭକ୍ତମାନେ 8ଟାରେ ମନ୍ଦିର ଖୋଲିଲା, ଭକ୍ତମାନେ ଆସି ଦର୍ଶନ କରିକିରି ସବୁ ଶାନ୍ତିରେ ଯାଉଛନ୍ତି। ଭକ୍ତମାନେ ବି ବହୁତ ଖୁସି ଅଛନ୍ତି।
ଆଜି ଆମର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଆଲାଉ କରାଯାଇଛି। 500 ଡିଭୋଟି ଗୋଟେ ଦିନରେ ଦର୍ଶନ କରିପାରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରିବେ। 10 ବର୍ଷରୁ କମ୍ ପିଲାଙ୍କୁ ଆଲାଉ କରାଯିବନି ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ପିଲା ଲୋକଙ୍କୁ, ବୟସ୍କ ବ୍ୟକ୍ତିଙ୍କୁ ଆଲାଉ କରାଯିବନି। ଏସବୁ ଅନୁସାରେ 6 ଫିଟ୍ ଡିଷ୍ଟାନ୍ସ ରଖି ଯେମିତି ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଭକ୍ତମାନେ ଦର୍ଶନ କରିକି ଯିବେ।
9 ମାସର ବ୍ୟବଧାନ ପରେ ଖୋଲିଲା ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଦର୍ଶନ କରୁଛନ୍ତି। ଆସନ୍ତାକାଲିଠାରୁ 14 ତାରିଖ ଯାଏ କେବଳ ଜିଲ୍ଲାର ଭକ୍ତ ଦର୍ଶନ କରିବେ। କୋଭିଡ କଟକଣା ଭିତରେ ଦର୍ଶନ ଚାଲିଛି। ସାମାଜିକ ଦୂରତା, ମାସ୍କ ଏବଂ ହାତ ସାନିଟାଇଜ ଏବଂ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
ଆମର ପ୍ରଶାସନ ତରଫରୁ ସବୁ ବାରିକେଡ଼ ହେରିକା ହେଇ ସାନିଟାଇଜର ହେରିକା ସବୁ ଅସ୍ଥାନ ହେଇଯାଇଛି। 9 ମାସ ହେଲା ବନ୍ଦ ହେଇଥିଲା, 9 ମାସ ପରେ ଖୋଲିଲା, କିନ୍ତୁ ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ପ୍ରଶାସନ ନିଷ୍ପତ୍ତି ନେଇଛି, ଧୂପ ଦୀପ ସବୁ ଲାଗିବନି, କେହି ପାଦୁକ ପାଇବେନି, ଦୂରରେ ରହିକି ଦର୍ଶନ କରିବେ। ଆଉ ସେଟା ଯଦି କିଛି ଦିନ ପରେ ବ୍ୟବସ୍ଥା କରାନ୍ତା, ଏତେ ଦୂରରୁ ଆସିବେ ମନ୍ଦିରକୁ, ନିଶ୍ଚୟ ସମସ୍ତଙ୍କର ଇଚ୍ଛା ଥିବ କିଛି ପ୍ରସାଦ ପାଇବା ପାଇଁ, ଆଉ ଠାକୁରଙ୍କ ପାଖରେ ଦୀପଟେ କି ଧୂପ ଟିକେ ଲଗେଇବା ପାଇଁ। ସେଥିପାଇଁ ଯଦି ମନ୍ଦିର ପ୍ରଶାସନ ଆଉ ଟିକେ ବ୍ୟବସ୍ଥା ନିଅନ୍ତା, ଭଲ ହୁଅନ୍ତା।
ମାର୍ଚ୍ଚ 3 ତାରିଖଠୁ ବନ୍ଦ ଥିଲା, ଏବେ ମନ୍ଦିର ଖୋଲିଲାଣି। ଆଉ ପ୍ରଶାସନ ବହୁତ ନିଷ୍ପତ୍ତି ନେଇଛନ୍ତି, ତା'ର ସାମାଜିକ ଦୂରତା ରକ୍ଷା କରିବେ, ଥର୍ମାଲ ସ୍କାନିଂ, ସାନିଟାଇଜର ଏବଂ ମାସ୍କ ସମସ୍ତେ ବ୍ୟବହାର କରିବାକୁ ବାଧ୍ୟ ଏବଂ କୋଭିଡ଼ ରିପୋର୍ଟ ବି କଲେକ୍ଟର କହିଛନ୍ତି, କୋଭିଡ଼ ରିପୋର୍ଟ ଦରକାର।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।